ଏ ପ୍ରଫେସନାଲ ପ୍ଲେୟରଟା କୋଉ ଟିମ୍ର କେଜାଣି? ଖାଲି ଆଜି ଥିଲା ଆମ ଛକରେ କ୍ରିକେଟ ମ୍ୟାଚ୍। ତୁ ଆମ ଘର ପାଖରେ ଅଛି, ମୁଁ ଛାଡ଼ିବି ନା? ଦୂର ଛାଡୁନି, ଘର ପାଖରେ ଛାଡ଼ିବି। ସାଙ୍ଗେ ସାଙ୍ଗେ ହିରୋକୁ ବୁଲେଇ ସାରିକି ତିନି ଭାଇ ବାହାରି ଗଲୁ। ଗଲା ବେଳକୁ ମହାବୀର ଛକ ପାଖକୁ ଦେଖିଲି ଗାଡିର ଭିଡ ଲାଗିଛି ଆଉ ଲୋକ ଜୋରସୋରେ, ଲାଇଟ୍ ପୁରା ରାସ୍ତା ଉପରେ ପଡୁଛି। ଆଉ ତାପରେ ଟିକେ ଆଗକୁ ଗଲା ବେଳକୁ ପଡିଆ ପୁରା ଫୁଲ ଗାଡି ଆଉ ଲୋକରେ। ଆରେ ଭିତରକୁ ଯାଇ ହବ ତ? ଯେମିତି ଗେଞ୍ଜି ଗାଞ୍ଜି ଖେଳଟା ଦେଖିବି ନା। ଯା ହଉ, ଖେଳଟା ଆରମ୍ଭ ହେଇନି। ଭାଇ କହିଲି, ଭାଇ ଦେଖ, ମୁଁ ଆଇଛି ମାନେ ଚାରି କିଛି ହବ। କହିଲା, ଏଟା ସର୍ଟ ବାଉଣ୍ଡ୍ରି, ଛଅ ତ ହବନି, ଚାରି ହବ ନା। କୋଉ କୋଉ ଚାରି ବା? ଓହୋ, ଏଇଟା ମିସ୍ ହେଇଗଲା। ମୁଁ ହବ ଚାରି ହବ। ଟିକେ ସେପଟ ଆଡୁ ବୁଡି ଆସେ। ଆହ, ମହାବୀର ଛକ ତଳେ ବଡ ବଡ ପ୍ରାଇଜ ଥୁଆ ହେଇଛି। ଆରେ ଦିଟା କପ୍ ଫ୍ରି, ଏତେ ବଡ ବଡ। ଗୋଟେ ଟିକେ ଛୋଟ ଅଛି ବୋଧେ ରନରସିପ ପାଇଁ। ପଚାରିକି ବୁଝିଲା ବେଳକୁ ପଛଟା ଆଜି ଦିଆହବ, କାଲି ଆଉ ଗୋଟେ ମ୍ୟାଚ୍ ଅଛି, କାଲି ଏଟା ଆଗଟା ଦିଆହବ। ମ୍ୟାନ୍ ଅଫ the match ପାଇଁ ଏଇ ଛୋଟ ଛୋଟ। ୱିନର ବାଲା କଣ ଖାଲି ଟ୍ରଫି ନେଇକି ଯିବ ନା? ତା ସହିତ 7000 ଚେକ୍ ଅଛି ନା। ହଉ, ଖେଳ ତ ରାତି ମାନ ଚାଲିଥିବ। ଆମେ ରାତି ମାନ ରହିଲେ ଠିକ ହବନି, ଘରେ ଛେଚା ଖାଇମି। ଯିବା ଯିବା, ପଳେଇବା। ଭାଇ ବି ଡାକିଲାଣି, କଣ କରିବା, ରହି ହବନି। ଆଉ ଆପଣମାନଙ୍କ ଭିତରୁ ଯଦି କିଏ ରାତି ଅନ୍ଦ୍ରା କିଏ ଖେଳଟା ଦେଖୁଥିବ, ପ୍ଲିଜ କମେଣ୍ଟ କରି କହିବେ ୱିନରଟା କିଏ ହେଲା ଆଜିର। ହଁ, ତା ପୂର୍ବରୁ ସବସ୍କ୍ରାଇବ ଟା ଚିପି ଦେଇଯିବ।